ଆମ ଔରଙ୍ଗାବାଦ ପଞ୍ଚାୟତ ଗୋଟେ ବୀର ମାଟି, ସେଠି ବହୁତ ଲୋକ ଦେଶ ପାଇଁ ଜୀବନଦାନ ଦେଇଛନ୍ତି। ଏତେ ଭଲ ପରିବେଶରେ ପ୍ରଥମରୁ ହିଁ 5 କିଲୋମିଟର ଭିତରେ 2ଟା ମଦଭାଟି ଅଛି। ଆମେ ଚାହୁଁଛୁ କେମିତି ସେଟା ଉଠିଯାଉ। ପୁଣି ଆମେ ଶୁଣିବାକୁ ପାଇଲୁ, ବହୁତ ଇଏରୁ ଜାଣିଲୁ କି ହେଉଛି ଆଉ ଗୋଟେ ଦେଶୀ ମଦଭାଟି ପୁଣି ଖୋଲା ହେଉଛି। ଗୋଟେ ସେଇ ଯେଉଁ ପୁରୁଣା ମଦଭାଟି ଅଛି, ସେଠି ଗୋଟେ ଭଲ ମନ୍ଦିରଟେ ଅଛି, ପ୍ରତିଷ୍ଠିତ ମନ୍ଦିର ଗୋଟେ ଖୋଲା ହେଇଛି, ସାଇ ମନ୍ଦିର। ସେଠି ବହୁତ ଲୋକ ଆସୁଛନ୍ତି, ପର୍ଯ୍ୟଟନ ସ୍ଥଳୀ ଗୋଟେ। ତାପରେ ମଦଭାଟି ଖୋଲି, ପୁଣି ମଦଭାଟି ଖୋଲିଲେ ଲୋକ ମଦ ପିଇକି ରାସ୍ତାଘାଟରେ ପଡ଼ିବେ, ମାଡ଼ଗୋଳ ହେବ, ଗଣ୍ଡଗୋଳ ହେବ, ଭାରି ପରିବେଶ ବହୁତ ପ୍ରଦୂଷିତ ହେବ। ସେଥିପାଇଁ ଆମେ ଚାହୁଁଛୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦରଖାସ୍ତ କରିବାକୁ ଆସିଛୁ, ସେ ହେଉଛି ପରମିସନ୍ ନ ଦିଅନ୍ତୁ ଆଉ ଗୋଟେ ମଦଭାଟି ନ ଖୋଲା ହେବା ପାଇଁ। ଆଜ୍ଞା, ଆଗରୁ 5 କିଲୋମିଟର ଭିତରେ 2ଟା ଅଲରେଡ଼ି ଅଛି। ସେଥିପାଇଁ ପୁଣି ଗୋଟେ ଖୋଲିଲେ ଆହୁରି ବି ବହୁତ ଖରାପ ହେବ ଲୋକମାନଙ୍କ ପାଇଁ। ସେଇଟା ଆମେ ଚାହୁଁଛୁ ସେଇଟା କେମିତି ନ ଖୋଲା ହଉ। ନା ଆଜ୍ଞା, ସରକାର ଚାହୁଁଛନ୍ତି ସେଇଟା ତ କହିବେ, ଆପଣ କହୁଛନ୍ତି, ଅନ୍ୟମାନେ ବି ବହୁତ ଲୋକ କହିବେ, କିନ୍ତୁ ସେଇଟା କେତେ ଲୋକ ପାଇଁ ଠିକ୍ କି ଭୁଲ ସେଇଟା ଆପଣ ବି ଜାଣିପାରୁଥିବେ, ସରକାର ବି ଜାଣିଛନ୍ତି, ଲୋକମାନେ ବି ଜାଣିଛନ୍ତି। ତେଣୁ ସେଇଟା କରିଲେ କେତେ ଲୋକମାନଙ୍କର ଲାଭ ହେବ, କେତେ କ୍ଷତି ହେବ, ସେଇଟା ବି ଆପଣ ଜାଣିଛନ୍ତି, ଆମେ ବୁଝୁଛୁ, ସମସ୍ତେ ବୁଝୁଛନ୍ତି ଆଜ୍ଞା ସେ କଥାଟା। ଜିଲ୍ଲାପାଳଙ୍କୁ ଆମେ ତ ମାନ୍ୟବର ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେବାକୁ ଆସିଛୁ। ସମସ୍ତେ ଆମେ ସ୍ତ୍ରୀ ଲୋକମାନେ ସବୁ ଏକଜୁଟ ହେଇକି ଆସିଛୁ। ଯଦି ମାନ୍ୟବର ଜିଲ୍ଲାପାଳ ଆମ ଦୁଃଖ ନ ଶୁଣନ୍ତି, ଆମର ଆବେଦନ ନ ଗ୍ରହଣ କରନ୍ତି, ଆମର ଆଶା ଅଛି ସେ ଆମ କଥା ନିଶ୍ଚୟ ଗ୍ରହଣ କରିବେ, ଆମ ଆବେଦନ ଗ୍ରହଣ କରିବେ। ଯଦି ନ କରନ୍ତି, ଆମେ ସମସ୍ତେ ରାଜରାସ୍ତାକୁ ଆସିବୁ। ମଦଭାଟି ଖୋଲେଇ ଦେବୁନି ଆଜ୍ଞା, ଯାହା ବି ହେଇଯାଉ।
କାହିଁକିନା ପ୍ରତି ଗାଁରେ ଯେଉଁ ଏଇ ଟାଇପ୍ର ପ୍ରତି ଘରେ ଏଇ ମଦ ପାଇଁ ବହୁତ ଅଶାନ୍ତି ହେଉଛି। ଆଉ ପ୍ରତି ଘରେ ଦେଖିଥିବେ, ରାତି ପାହିଲେ ସ୍ୱାମୀ ସ୍ତ୍ରୀଙ୍କର କଳି ଆରମ୍ଭ ହେଇଯାଉଛି। ସେଥିପାଇଁ ଆମେ ସ୍ତ୍ରୀ ଲୋକ ଆଜି ଏକଜୁଟ ହେଇଛୁ ବା ଆମ ମାନ୍ୟବର ସରପଞ୍ଚ ମ୍ୟାଡ଼ାମ୍ ହୁଅନ୍ତୁ, ମାନ୍ୟବର କଲେକ୍ଟର ସାର୍ଙ୍କୁ ଆମେ ଦରଖାସ୍ତ ଦେବାକୁ ଆସିଛୁ ଯେ କେମିତି ଆମ ପରିବେଶରେ ମାନେ ଆଉ ଦୂଷିତ ନ ହଉ ବା ଏମିତି କୌଣସି ପରିସ୍ଥିତି କ୍ରିଏଟ୍ ନ ହଉ। ସେଥିପାଇଁ ଆମର ଆଜି ଏଇ ଦାବି। ତ ଆମେ ସ୍ତ୍ରୀ ଲୋକଙ୍କ ଦ୍ୱାରା ଯେତେ ଦୂର ସମ୍ଭବ ଆମେ ସେତେ ପ୍ରକ୍ରିୟା ଜାରି ରଖିବୁ ଆଉ ଏଟାକୁ ବନ୍ଦ କରିବା ପାଇଁ।